ନିଲିଗୁଡ଼ାରେ ମୃତ୍ୟୁ ଘଟଣା, ସ୍ୱାସ୍ଥ୍ୟ ବିଭାଗର ପରୀକ୍ଷା ନିରୀକ୍ଷା ସହ ସଚେତନତା ସୃଷ୍ଟି। ଗତ ଏକ ସପ୍ତାହ ମଧ୍ୟରେ ମାଲକାନଗିରି ଜିଲ୍ଲାର ନିଲିଗୁଡ଼ା ଗ୍ରାମରେ 5 ଜଣଙ୍କର ମୃତ୍ୟୁ ହେବା ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତକାଲି ଏହି ଗ୍ରାମକୁ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ମାନସ ମାଡ଼କାମୀ ଆସି ଗ୍ରାମବାସୀଙ୍କର ସମସ୍ୟା ବାବଦରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ପରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ଏ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଧନଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଡକ୍ଟର ଅଜିତ କୁମାର ଦଳେଇ, ଡକ୍ଟର ରାଜ, ପଡ଼ିଆ ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀ ଓ ନିଲିଗୁଡ଼ା ଆୟୁଷ ଡାକ୍ତର ଏବଂ ତାଙ୍କ ସହ ପୁରା ଟିମ୍ ଦୀର୍ଘ ସମୟ ଧରି ଗ୍ରାମରେ ରହି ଗ୍ରାମବାସୀଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହିତ ହିମୋଗ୍ଲୋବିନ୍, ୟୁରିନ୍, ଆଲବୁମିନ୍ ଏବଂ ସୁଗାର ଆଦି ପରୀକ୍ଷା କରାଇଥିଲେ। ଏଥିସହ ଗ୍ରାମର ଗଙ୍ଗା କୋରାମୀ, ଲାକା ସୋଡ଼ି, କୋଷା ସୋଡ଼ି, ଭୀମା ସୋଡ଼ି, ମୁକା ସୋଡ଼ି ଓ ଅର୍ଜୁନ ସୋଡ଼ି ଆଦି 6 ଜଣଙ୍କ ହାତ ଗୋଡ଼ ଫୁଲିବା ସହିତ ଦୁର୍ବଳ ଅନୁଭବ ହୋଇଥିବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗ୍ରାମବାସୀଙ୍କୁ ମଦ୍ୟପାନ କରିବାକୁ ମନା କରିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ କୌଣସି ଗୁଣିଆ ଦିଶାରୀ ପାଖକୁ ନଯାଇ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗର ସାହାଯ୍ୟ ଲୋଡ଼ି ରୋଗ ବାବଦରେ ଜାଣିବା ସହିତ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବାକୁ ଶ୍ରୀଯୁକ୍ତ ମହାପାତ୍ର ଗ୍ରାମବାସୀଙ୍କୁ କହିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭୟରେ ସେଠି ମେଡ଼ିକାଲ ଗଲେ ମରିବାର ଇଞ୍ଜେକ୍ସନ୍ ଦେଉଛନ୍ତି ବୋଲି ଆମର ଅବୁଝା ଲୋକଙ୍କର ଏହା ଗୋଟେ ଅନ୍ଧବିଶ୍ୱାସ। ସେଥିପାଇଁ ଆଜି ଆମର CDM କି ମେଡ଼ିକାଲ ଡିପାର୍ଟମେଣ୍ଟର ଲୋକ ଆସିକିରି ଆମ ଲୋକଙ୍କର ଏଇ ରୋଗର ଯେମିତି ଦୂର କରାଯିବ, ସେଥିପାଇଁ ଆମକୁ ପରାମର୍ଶ ଦେଇଛନ୍ତି।
ଆଜି ଏଇ ଗୋଡ଼ ହାତ ଫୁଲି ପେଟ ଫୁଲିବା ରୋଗ ଯୋଗୁଁ ଆଜି ଡକ୍ଟର ସାର୍ମାନଙ୍କୁ ଡାକିକିରି ଆଜି ଡାକିଥିଲୁ। କିନ୍ତୁ ଆଜି ସେମାନଙ୍କୁ ଡାକିଲା ପରେ ମଧ୍ୟ ତୁରନ୍ତ ଏବେ ଆମର ଯେତିକିଟା ଲୋକଙ୍କୁ ବି ନିଆହେବ, ତାଙ୍କ ପାଇଁ କିଛି ଟ୍ରିଟମେଣ୍ଟ କରିକିରି ମରିଗଲା ଲୋକଙ୍କୁ ଛାଡ଼ିକିରି ମଧ୍ୟ ଏବେ ଯେଉଁମାନେ ଅଛନ୍ତି 4 ଜଣ, ତାଙ୍କ ପାଇଁ ବି ମାନେ ସରକାର ସହାୟତା କରନ୍ତୁ, ମାନେ ଟିକେ ଶୀଘ୍ର ଶୀଘ୍ର।